ଦିଦି, ତୁ ଟିକେ ଅନୁଙ୍କ ବିଷୟରେ ଭାବିଲୁ। ଯଦି ଏବେ ଅନୁ ରାଜଙ୍କ ରୁମକୁ ଯିବେ ଆଉ ସେଠି ସେ ରାଜଙ୍କ ସହ ରିୟାକୁ ଦେଖିବେ, ତାହେଲେ କ'ଣ ସେ ନିଜକୁ ସମ୍ଭାଳି ପାରିବେ? ତାଙ୍କ ମନ କଷ୍ଟ ହବନି?
ଅନୁ, ରାଜ କ'ଣ ଏଯାଏ ଆସିନି?
ସେ ଆସିଯିବେ ମାମା, ହୁଏତ ତାଙ୍କ ନିଦ ଭାଙ୍ଗିବାରେ ଟିକେ ଡେରି ହେଇଯାଇଥିବ।
ଦିଦି, ଏତେ ଦିନ ପରେ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ଅଛନ୍ତି, ନିଦଟା ଟିକେ ଲେଟ୍ରେ ଭାଙ୍ଗିବା ତ ସ୍ୱାଭାବିକ କଥା ନା?
ମୋନା, ତୁ ଏସବୁ କ'ଣ କହୁଛୁ? ହଁ, ଆଉ କୋଉଠି କ'ଣ ସବୁ କହୁଛୁ ତୁ ନିଜେ ବୁଝିପାରୁଛୁ ତ?
ଓହୋ ଆଣ୍ଟି, ସରି, ଆକ୍ଚୁଆଲି ଆପଣ ଏଠି ଅଛନ୍ତି ବୋଲି ମୁଁ ଦେଖିନଥିଲି।
ଅନୁ, ତମେ ଯାଅ, ରାଜକୁ ବ୍ରେକଫାଷ୍ଟ ପାଇଁ ନେଇ ଆସ। ଆଜି ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା।
ଅନୁ, ଏବେ କିନ୍ତୁ ତମେ ରାଜଙ୍କ ପାଖକୁ ଯିବାଟା ଠିକ୍ ହବନି।
ମୋନା,
କ'ଣ ହେଲା ଦିଦି? ମୁଁ ତ ଠିକ୍ କଥା କହିଲି, ତୁ ଏମିତି କାହିଁକି ମୋ ଉପରେ ରାଗୁଛୁ? ଦିଦି, ତୁ ଟିକେ ଅନୁଙ୍କ ବିଷୟରେ ଭାବିଲୁ। ଯଦି ଏବେ ଅନୁ ରାଜଙ୍କ ରୁମକୁ ଯିବେ ଆଉ ସେଠି ସେ ରାଜଙ୍କ ସହ ରିୟାକୁ ଦେଖିବେ, ତାହେଲେ କ'ଣ ସେ ନିଜକୁ ସମ୍ଭାଳି ପାରିବେ? ତାଙ୍କ ମନ କଷ୍ଟ ହବନି? ମୁଁ ଠିକ୍ କହିଲି ନା ଅନୁ? ବରଂ ଭଲ ହବ ରାଜ ଆଉ ରିୟାଙ୍କୁ ଆଣିବା ପାଇଁ ସୁକନ୍ୟା ମାଉସୀ ପଳାନ୍ତୁ।
ହଁ, ମୁଁ ଯାଉଛି।
ଆରେ ରାଜ, ତମେ ମୋ ହାତ ଧରିକି ଚାଲ ନା, ନହେଲେ ପଡ଼ିଯିବ। ଚାଲ।
ବାବା, ଏବେ ତତେ କେମିତି ଲାଗୁଛି? ଦେହ ଟିକେ ଭଲ ଲାଗୁଛି ତ ବାବା?
ସେ ବହୁତ ଭଲ ଅଛନ୍ତି ମାମା। କାଲି ରାତିରେ ଖାଇସାରିଲା ପରେ ମେଡିସିନ ଖାଇକି ସେ ବହୁତ ଶାନ୍ତିରେ ଶୋଇପଡ଼ିଥିଲେ। ମାମା, ମୁଁ ଯଦି ତାଙ୍କ ପାଖରେ ରହିବି ତାହେଲେ ସେ ବହୁତ ଶୀଘ୍ର ସୁସ୍ଥ ହେଇଯିବେ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।